ନାଇଁ, ଶୁଣନ୍ତୁ, ମୋକିମ ଯାଇଛନ୍ତି, ମୋକିମ ବାବୁଙ୍କୁ ପଚାରିବେ। କିନ୍ତୁ ମୁଁ ଏତିକି କହୁଛି, ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ ଅଛି। ତାର ଯେଉଁ ଭୁଲ ଭଟକା ଅଛି କିମ୍ବା ଯାହା ଅସୁବିଧା ଦଳ ଭିତରେ ଯାହା ହେଇଛି, ତାକୁ ସଜାଡ଼ି ଦେଲେ ଆଞ୍ଚଳିକ ଦଳ ଅଛି। ତେଣୁ ଆଞ୍ଚଳିକ ଦଳ ଆଉ ଗୋଟେ ଆବଶ୍ୟକତା ଯଦି ଲୋକଙ୍କର ହୃଦବୋଧ ହେଉଛି, ଓଡ଼ିଶା ଜନସାଧାରଣ ଚାହିଁଲେ ତୃତୀୟ ଦଳ ଆଉ ଗୋଟେ ଆଞ୍ଚଳିକ ଦଳ ତିଆରି ହେବ। କିନ୍ତୁ ସେଇ ଆଞ୍ଚଳିକ ଦଳକୁ ଯେ ସଜାଡ଼ି ହେବ, ଯେଉଁ ଅପରିଷ୍କାର, ଯେମିତି ଗଙ୍ଗା ତେରି ମଇଲି କହନ୍ତି, ଗଙ୍ଗା ପାଣିରେ ଯେମିତି ଅପରିଷ୍କାର ମଳି ପଶିବା, ତାକୁ ସଫା କରିଦେଲେ ସ୍ୱଚ୍ଛ ଅଭିଯାନ ଯେମିତି ହେଉଛି, ସ୍ୱଚ୍ଛ ଅଭିଯାନ ହେଉନି, ସେମିତି ଯେଉଁ ମଇଳା ଅଳିଆ ଯେଉଁ ପଶି ଆସିଛି ତାକୁ ଯଦି ସଜାଡ଼ି ଦେବେ। ସେଥିରେ 50 ପାଖାପାଖି ପୂର୍ବତନ ବିଧାୟକ ଯେଉଁମାନେ ହାରିଯାଇଛନ୍ତି କିମ୍ବା ପୂର୍ବତନ ବିଧାୟକ ବିଜୁ ଜନତା ଦଳରେ ମେଳି ହେଇଥିଲେ। ଶୁଣନ୍ତୁ, ବିଗତ ଦିନରେ ପ୍ରଜା ମିଳିଯାଇଛି, କୃଷକ ମିଳିଯାଇଛି, ଭୂମିହୀନମାନଙ୍କର ମିଳିଯାଇଛି। ତେଣୁ ଯେତେବେଳେ ବିଜୁ ଜନତା ଦଳର ଅସ୍ଥିରତା ରହିଛି ଏବଂ ଯେତେବେଳେ ପାଣ୍ଡିଆନକୁ ନେଇକି ଆଲୋଚନା ପର୍ଯ୍ୟାଲୋଚନା ହେଉଛି ଏବଂ ଯେଉଁମାନେ ହାରିଯାଇଛନ୍ତି ତାଙ୍କ ନିର୍ବାଚନ ମଣ୍ଡଳୀ ପୂର୍ବତନ ତାଙ୍କର ସେ ଯେହେତୁ ପକଡ଼ ଅଛି ଏରିଆରେ, ସେ ରାଜନୀତି କରିବାକୁ ଗୋଟେ ଭୋଜିଭାତ କରିଥିଲେ। ତେଣୁ ମେଳି ଯେଉଁ କଥା କହୁଛନ୍ତି ତୃତୀୟ ସମୀକ୍ଷା ଆଡ଼କୁ, ସେମିତି କିଛି ଆଞ୍ଚଳିକ ଦଳର ଆବଶ୍ୟକତା ଅଛି। ଲୋକ ବି ମାନେ ଏବେ ବି ତାଙ୍କର ଗୋଟେ ହୃଦବୋଧ ହେଉଛି, ବିଜୁ ଜନତା ଦଳ ଯେହେତୁ 24 ବର୍ଷ ଲୋକଙ୍କର କାମ କରୁଥିଲା ଏବଂ ବିକାଶ କାର୍ଯ୍ୟକ୍ରମକୁ ଆହୁରି ଆଗକୁ ନେଇଥିଲା, ଗୋଟେ ଆଞ୍ଚଳିକ ଦଳ ଯୋଗୁଁ କେନ୍ଦ୍ରରୁ ବହୁତ ଅବଦାନ ଆସିଥିଲା, ଅନୁଦାନ ବି ଆସୁଥିଲା। ତେଣୁକରି ସେଇ ଲୋକମାନେ କ'ଣ କହିଛନ୍ତି? ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ।